ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ କେତେ ଦିନ ପରେ ବ୍ଲଗ୍ଟି ହେଉଛି। ଆମ ଘରକୁ କିଏ ଆସିଛି, ଏତେ ସାରା ଜଲିପି କିଏ ଆଣିଛନ୍ତି, ଆଉ ମୁଁ ଏଠି ଚୁଲିରେ ରୋଷେଇ କରୁଛି। କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖାଉଛି। ଆମ ଘରକୁ କିଏ ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି। କିଏ ଏତେ ସାରା ଜଲିପି ଆଉ ବରା, ସିଙ୍ଗିଡ଼ା ସବୁ ଏଥିରେ ପ୍ୟାକିଂ ହେଇଛି। ମୋତେ ମିଠା ପସନ୍ଦ ନାହିଁ, ତଥାପି ଜଲିପି ଭଲ ଲାଗେ, ବହୁତ ଭଲ ଲାଗେ ଖାଇବା। ଚିକେନ ଇଏ କ'ଣ ଦେଶୀ? ହଁ, କରିବ ଚିକେନ ତରକାରୀଟା ଭଲ ଲାଗିବ ନା ନାଇଁ? ଗ୍ୟାସରେ କ'ଣ ଚୁଲି ମାଛ ଚା ବଞ୍ଚିଛି। ହଁ, ଛାଡ଼ିଦା ମାଛ ଚା। ଏଇଠି ସିଏ ଆଉ ଝୁଅକୁ ଆଣିବା ପାଇଁ ଯିଏ ଝୁଅକୁ ତ ଧଳା ଆସିଲା, ଧଳା କ'ଣ ଆସିଲା? ମୁଁ ଖାଉନି ହେଲେ କ'ଣ ଆମ ଘର ଲୋକ ଖାଇବେନି ନା କ'ଣ? ହେଲା, ଗରମ ମସଲା ପକେଇ ଦିଅ। ପକେଇବା। ହଁ, ମରିଗଲାଣି ବୋଉ। ପସନ୍ଦ କରୁଥିଲେ। ହଁ, ଆଉ ପକେଇବାନି କ'ଣ କରିବା? ମୁଁ ରଖିଛି ନା ବା, ଇଏ ଫ୍ରିଜ୍ ରହିକି ଇଏ ହେଇଯାଇଛି, ଧୋଇଥିଲି ତାକୁ, ଶୁଖି ଯାଇଛି। ରହିଗଲେ କିଛି ସମୟ ପରେ ନାଇଁ ଆଉ ନ ଆମିଷ ଛାଡ଼ି ଦେଇଛି ମାସେ, କାର୍ତ୍ତିକ ମାସ, ମୋର ବଡ଼ ଓଷା, ସେଥିପାଇଁ। ତ ରୋଷେଇ ତ ସରିଗଲା, ବୋଉ ନେଇକି ଓହ୍ଲେଇକି ତରକାରୀ ରଖିଦେଲେ। ଆଉ ସେ ଯାଇଛନ୍ତି ଝୁଅକୁ ଆଣିବା ପାଇଁ, ନଣଦେଇ ଭାଣିଜୀ ସେ ଆସିଛନ୍ତି। ତାଙ୍କର କିଏ ମେଡ଼ିକାଲରେ ଅଛନ୍ତି, କ'ଣ ହେଇଛି ତାଙ୍କର ଦେଖିବା ପାଇଁ ଯିବେ ବୋଲି ଆସିଛନ୍ତି। ମୋ ଭାଣିଜୀ ସେ କାନ୍ଦିଲେ, ବୁଲିକି ଯିବେ ବୋଲି। ଦି ହାତ ଧରିକି ଆଣ, ପଡ଼ିଯିବ ନହେଲେ। ଥୋଇଦିଅ, ଏବେ ଖାଅନି ମାଛ। I ଛାଳ ହେଇଛି ଆମର ସାଙ୍ଗମାନେ, ନଣଦେଇ ପାଇଁ ଖାସ୍ ମଟନ୍
ଦେଶୀ ଚିକେନ।
ପାଟିରୁ ସତ କଥା ବାହାରି ପଡ଼ିଲା। ହଉ ଚାଲ। ତ ରୋଷେଇ ସରିଗଲା, ଆଉ ଖାଇବେ। ମୋତେ ଛାଡ଼ିଦେଲେ ଆଉ ସମସ୍ତେ ଆମ ଘରେ ଆମିଷ ଖାଉଛନ୍ତି। ମୁଁ ଡାଲି କରିଛି ଆଉ କଲରା ଆଳୁ ଭାଜି ଦେଇଛି। କାରଣ ଓଷା ସେଠୁ ବଡ଼ ଓଷା, ସେଥିପାଇଁ ମୁଁ ଖାଏନି ଆମିଷ। କାର୍ତ୍ତିକ ମାସ ସାରା ମୁଁ ଖାଏନି, ଆଉ ଘରେ ସମସ୍ତେ ଖାଉଛନ୍ତି। ମୋର ଭାଣିଜୀ ସେ ଆସିଛନ୍ତି, ତାଙ୍କର କିଏ ମେଡ଼ିକାଲରେ ଅଛନ୍ତି, କ'ଣ ହେଇଛି ତାଙ୍କର ଦେଖିବା ପାଇଁ ଯିବେ ବୋଲି ଆସିଛନ୍ତି। ମୋ ଭାଣିଜୀ ସେ କାନ୍ଦିଲେ, ବୁଲିକି ଯିବେ ବୋଲି। ମୁଁ ହେଲେ ଶୁଣୁଛି ଗପ ହେଲା। ମୁଁ ଯାଉଛି ମୁସି ପିଲାକୁ ଫୋନ୍ କରି, ମୁଁ କହିବି ମାମା ଦିଦି ଆସିଛି, କ'ଣ ଆକ୍ସନ୍ କର। ଖାଇବା ସରିଲା, ମୋତେ ବି ଭୋକ ଲାଗିଲାଣି। ବାପା ଯାଇଛନ୍ତି ଗାଧୋଇବା ପାଇଁ, ସେ ଆସିଲେ ଖାଇବେ। ସେ ଖାଇବା ତ ଭୋକ ଲାଗିଲାଣି, ଖାଇଦେବା। ମୋର କ'ଣ ଖାଇବା ଆପଣମାନଙ୍କୁ ଦେଖାଉଛି, ସାଧା। ମୋର ଭାତ କଂସାରେ ଆଣିଛି, ଏଠି ଡାଲି ପଡ଼ିଛି। କଂସା ଥାଳି ନାହିଁ ଆଉ, ସେଥିପାଇଁ କଂସାରେ ଆଣିଲି, ଖାଇଲି। ଦେଖି, ଡାଲି, ଭାତ, କାକୁଡ଼ି ସାଲାଡ଼ ଆଉ କଲରା ଆଳୁ ଭଜା। ଧନ, ଫ୍ୟାନ୍ ଲଗେଇଲୁ। 2ଟା ହେଲାଣି, ନିଦ ରହିଲାଣି। ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ରହୁଛି, ବାଏ ବାଏ।